ଟଙ୍କା ଖର୍ଚ୍ଚ ହେଲା, ଯୋଗାଯୋଗ ବିଚ୍ଛିନ୍ନ ହେଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଫିସରଙ୍କ ଅଜବ ନୀତି। ସଠିକ୍ ଭାବରେ ଏଷ୍ଟିମେଟ୍ ନ କରିବା ହେତୁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ କାମରେ ଲାଗୁନାହିଁ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଡେଙ୍ଗାବାରି ଓ ଭଣ୍ଡାରୀବାରି ଗାଁ ପାଇଁ ସମସ୍ୟା ଥିଲା ରାସ୍ତା। ବହୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 40 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହୋଇ ଗତବର୍ଷ କାମ ଆରମ୍ଭ ହୋଇଥିଲା। କିନ୍ତୁ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଗ୍ରାମବାସୀଙ୍କ ଦୁଃଖ ଦୂର ହେଉନାହିଁ। ସାଧାରଣ ବର୍ଷାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ଏ ବିଷୟରେ ବିଭାଗୀୟ ଜେଇଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, କିଛି କଲଭର୍ଟ ହେଲେ ସମସ୍ୟା ଦୂର ହେବ। ସେ ଯାହା ହଉ, ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ସମସ୍ୟା ଦୂର ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।